ପରବର୍ତ୍ତୀ ଆଲୋଚନାକୁ ଆସିବା। ନବବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ ଏଠି ହତ୍ୟା ଅଭିଯୋଗ ଆଣିଛନ୍ତି। ଶାଶୁଘର ଲୋକଙ୍କ ନାଁରେ ଏହି ସଙ୍ଗୀନ ଅଭିଯୋଗ ଆସିଛି ଯେ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଉଥିଲେ, ତାପରେ ଝିଅକୁ ମାରିଦେଇଛନ୍ତି ବୋଲି ଝିଅଙ୍କ ବାପା ଏଭଳି ଅଭିଯୋଗ କରିଛନ୍ତି ଥାନାରେ। ତେବେ ଯାହା କୁହାଯାଉଛି ଯେ 7 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। କର୍ଲାପଦର ଗ୍ରାମର ରାଜେନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ହେଉଛନ୍ତି ପୁଷ୍ପା ସାହୁ। ପୁଷ୍ପା ସାହୁଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହୁଛି ଯେ ଶେରଗଡ଼ ଥାନା ଚିକିଲି ଗ୍ରାମର ଗଙ୍ଗାଧର ସାହୁଙ୍କ ଝିଅ ପ୍ରାୟ 7 ମାସ ପୂର୍ବେ କଲରାପଦର ଗ୍ରାମର ପ୍ରଭାକର ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ବେଳେ ଶ୍ୱଶୁର ଘର ଦାବି ମୁତାବକ ସମସ୍ତ ପ୍ରକାର ଜିନିଷ ମଧ୍ୟ ଦିଆଯାଇଥିଲା। କିନ୍ତୁ କିଛି ମାସ ପରେ ଯୌତୁକ ବାବଦକୁ ସେମାନେ ଆହୁରି ଟଙ୍କା ମାଗିଥିଲେ। ତେବେ ଯୌତୁକ ଟଙ୍କା ଯାହା ମାଗିଥିଲେ ସେଟା ପରବର୍ତ୍ତୀ ସମୟରେ ଦିଆଯାଇପାରିନଥିଲା। ଯାହା ରାଜେନ୍ଦ୍ରଙ୍କ ପରିବାର ଲୋକ ପୁଷ୍ପାକୁ ନିର୍ଯାତନା ମଧ୍ୟ ବାରମ୍ବାର ଦେଉଥିଲେ ବୋଲି ପୁଷ୍ପାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ଶନିବାର ବିଳମ୍ବିତ ରାତିରେ ମାରି ଦେଇଥିବା ନେଇ ପୁଷ୍ପାଙ୍କ ବାପା ଗଙ୍ଗାଧର ସାହୁ ପାଟପୁର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ପ୍ରଥମେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ଆଉ ତାପରେ ପଚରାଉଚରା ମଧ୍ୟ କରାଯାଉଛି। ପାଟପୁର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ ମଧ୍ୟ କରିଛନ୍ତି। ତେବେ ପୁଷ୍ପା ଆତ୍ମହତ୍ୟା କରିଥିବା ପୁଷ୍ପାଙ୍କ ଶାଶୁଘର ଲୋକ କହୁଛନ୍ତି ଯେ ପୁଷ୍ପା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ବାପଘର ଲୋକ କହୁଛନ୍ତି ଯୌତୁକ ନିର୍ଯାତନା ଦେଇ ଝିଅକୁ ହତ୍ୟା କରାଯାଇଛି। କୋଉଟା ସତ, ପ୍ରକୃତରେ କେମିତି ମୃତ୍ୟୁ ହେଲା ପୁଷ୍ପାଙ୍କର, ସେ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଖୋଳତାଡ଼ରୁ ଜଣାପଡ଼ିବ ଯେ କ'ଣ ରହିଛି, କିନ୍ତୁ ପ୍ରଥମେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପାଇଁ ପୋଲିସ ଅପେକ୍ଷା କରିଛି। ବ୍ୟବଚ୍ଛେଦ ରିପୋର୍ଟରୁ କ'ଣ ତଥ୍ୟ ରହୁଛି ତାକୁ ଆଧାର କରି ପୋଲିସର ତଦନ୍ତ ଆଗକୁ ବଢ଼ିବ। କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
ଆଜି ଗୋଟେ ପୁଲିସ ରିପୋର୍ଟ କରିଥିଲି ଯେ ଗୋଟେ ନବବିବାହିତା ବିବାହିତା 7 ମାସ ହେଉଥିଲା ତାର ଡେଥ୍ ହେଇଛି ବୋଲି। ସେଇ କ୍ରମରେ ଆମେ ଆସିଥିଲୁ। ଆଜି ମୋ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଉଛି। ସାଇଣ୍ଟିଫିକ ଟିମ୍ ଅଛନ୍ତି, ପୁଲିସ ଅଛନ୍ତି, ଝିଅର ଭାଇ ଅଛି ପ୍ରେଜେଣ୍ଟ, ଝିଅର ହଜବେଣ୍ଡ ଅଛି, ଝିଅର ଶାଶୁ ଅଛି।
ରାତିରେ ଆମେ କଥା ହେଇଥିଲୁ ଏମିତି ହେଇକି ସକାଳୁ ମତେ ତାଙ୍କ ପୁଅର ବାପା କହିଲେ ଝିଅ ଏମିତି ସୁସାଇଡ୍ କରିଛି, ଆସ। ସକାଳୁ ଆସିଲୁ, ଦେଖିଲୁ ଭଉଣୀ ଏମିତି ତ ଅବସ୍ଥା ଅଛି, ଆଉ କ'ଣ। ଜଇଁ କହିଲେ ଏମିତି କେବେ ତା ଝଗଡ଼ା ତ ବି ହେଇନାହାନ୍ତି କି କିଛି ନାହିଁ, ଏମିତିଆ ନର୍ମାଲ ମୁଁ ଥିଲେ। ମୁଁ ସକାଳୁ ଉଠେଇଲା ବେଳକୁ, ଗାଧୋଇବାକୁ ଉଠେଇଲା ବେଳକୁ ତାଙ୍କେ ଯାଇକି ଏମିତି କରିଦେଇଛନ୍ତି, ଏ କଥା କହିଲେ।
ଘଟଣା କିଛି ନାହିଁ, ରାତିରେ ଖା ପିଇକି ଶୋଇଲୁ। 9ଟା ପରେ ଶୋଇଲା ପରେ ତାଙ୍କ ଉପର ଘରେ ଶୋଇଲେ, ଆମେ ତଳେ ଶୋଇଲୁ। 4ଟା ଅଧେ ହେଇଛି, ପୁଅ ଆସିଲା, ନନା ଏମିତି ଜିନିଷ ସୁସାଇଡ଼ କରିଦେଇଛି ବୋଉ, ଉପରକୁ ଆସି ସୁସାଇଡ଼ କରିଦେଇଛି। ଆମେ ଫିଟେଇକି ତଳକୁ ଓହ୍ଲେଇଲୁ, ତାଙ୍କ ଘରକୁ ଫୋନ୍ କଲୁ, ଆଉ ଭାଇ ବନ୍ଧୁ ଡାକି। ସେଇଟା ଭୁଲ ଆଜ୍ଞା, ସେଇଟା ବୁଝା ସୁଝା ନାହିଁ, ଡାଇରେକ୍ଟ ଯାଇକି କେସ୍ କଲେ। କିଛି ନାହିଁ, ଟୋଟାଲ କିଛି ନାହିଁ ଝଗଡ଼ା ଆଜ୍ଞା।
ବୋଉ କେମିତିକା ଥିଲା?
ଭଲ ଝିଅ ଭଳିଆ ଥିଲା ଆମର। ଯେକୌଣସି ଜିନିଷ ହେଲେ ବାବା ଏମିତି ହେଲା, ବାବା କ'ଣ ଦେବି ଆଜି, କ'ଣ ତରକାରୀ କରିବା ଆଜି, ସବୁ ଭଲ ସାର୍।
କାହିଁକି ଏମିତି ଆତ୍ମହତ୍ୟା କରୁଥିଲେ ଆଶା
ସେ ଭଗବାନ ଜଣା, ସେ ବିଷୟ ମୁଁ କହିପାରିବିନି। ତା ବାପା ମା ସବୁ ଆସିଥିଲେ, ସବୁ ପଳେଇଲାଣି। ତା ଭାଇ ଅଛି, ତା ଦାଦା ଅଛି, ତା ବଡ଼ ପୁଅ ଗୋଟେ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ପ୍ରକୃତ ଘଟଣାକ୍ରମ କ'ଣ? ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ କୋଉ କିଭଳି ପରିସ୍ଥିତିରେ ହେଇଛି? ଆତ୍ମହତ୍ୟା ନା ହତ୍ୟା ତାହା ଏବେ ବି ସନ୍ଦେହରେ।
ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ନବବଧୂ ହତ୍ୟା ଯୋଉ ଏଇ ଘଟଣାଟି କେବଳ ଏବେ ନୂଆ ନୁହଁ, ପୂର୍ବରୁ ମଧ୍ୟ ଘଟିଛି। ଯେଉଁଭଳି ଭାବେ ଦେଖିବା, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ଥାନା ଅନ୍ତର୍ଗତ କଲରାପଦର ଗ୍ରାମରେ ଯେଉଁଭଳି ଭାବେ ଜଣେ ନବବଧୂ କେବଳ ଦୀର୍ଘ 7 ମାସ ବିବାହ କରିଥିବା ବେଳେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି ଏବଂ ଯୋଉ ଗତକାଲି ରାତି ବା ସକାଳ 4 ସମୟରେ ସିଏ ମଧ୍ୟ ହ୍ୟାଙ୍ଗିଂ ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଝିଅଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ତାଙ୍କ ଝିଅଙ୍କର ମୃତ୍ୟୁ ଘଟିଛି। ଏବଂ ପରେ ପରେ ଶେରଗଡ଼ ଥାନା ଅନ୍ତର୍ଗତ ଯୋଉ ଝିଅର ପରିବାର ଲୋକ ବାପା ମା ଏବଂ ଭାଇ ମିଶିକି ପହଞ୍ଚିଥିଲେ କଲରାପଦରରେ। ଏବଂ ଯେତେବେଳେ କଲରାପଦରରେ ପହଞ୍ଚିବା ପରେ ସେମାନେ ଯୋଉ ଝିଅର ପରିବାର ରହିଛନ୍ତି, ଯୋଉ ରହିଛନ୍ତି ଝିଅ ରହିଛନ୍ତି, ଯୋଉ ନବବିବାହିତ ରହିଛନ୍ତି ଝିଅ ରହିଛନ୍ତି ପୁଷ୍ପାଞ୍ଜଳି ସାହୁ ରହିଛନ୍ତି। ପୁଷ୍ପାଞ୍ଜଳି ସାହୁଙ୍କୁ 7 ମାସ ପୂର୍ବେ ରାଜେନ୍ଦ୍ର ସ୍ୱାଇଁ ନାମକ ଯୁବକ ବିବାହ କରିଥିଲେ ଏବଂ ଯୋଉ ପୁଷ୍ପାଞ୍ଜଳିଙ୍କ ବାପା ଯାହା ବୟାନ ରଖିଛନ୍ତି ପାଟପୁର ଥାନାରେ, ଯାହା ଏତଲା ଦେଇଛନ୍ତି ଯେ ନିଜ ଝିଅକୁ ଯୌତୁକ ନିର୍ଯାତନା ଦିଆଯାଇଛି ଏବଂ କେବଳ ଯେ 20,000 ଟଙ୍କା ପାଇଁ ତାକୁ ହତ୍ୟା କରାଯାଇଥିବା ସେ ଥାନାରେ ଏତଲା ଦେଇଛନ୍ତି।
ଏତଲା ଦେବା ପରେ ପାଟପୁର ଥାନାର ପୋଲିସ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ନବବଧୂ ହତ୍ୟା ଘଟଣା ବା ସନ୍ଦେହଜନକ ମୃତ୍ୟୁ ହୋଇଛି, ତେଣୁ ଘଟଣାସ୍ଥଳରେ ସାନଖେମୁଣ୍ଡିର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସାନଖେମୁଣ୍ଡିର ଆଡିସନାଲ ତହସିଲଦାର ପହଞ୍ଚିଥିଲେ ଏବଂ ଛତ୍ରପୁର ସାଇଣ୍ଟିଫିକ ଟିମ୍ ସନ୍ଧାନୀପୁର ଏଭଳି ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି। ଯଦି ଦେଖିବା, 2 ଦିନ ଧରି ଯୋଉ ଶବଟି ଘରେ ପଡି ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସ ଦ୍ୱାରା ତାକୁ ବ୍ରହ୍ମପୁର ଏମକେସିଜି କୁ ପଠାଯାଇଛି ତାର ଶବ ବ୍ୟବଚ୍ଛେଦ କରିବା ପାଇଁ ଏବଂ ଶବ ଯେହେତୁ ଆଜି ବ୍ୟବଚ୍ଛେଦ ହେଇପାରିବ ନାହିଁ, କାଲି ହେବ ଏବଂ କାଲି ସେ ଶବକୁ ଆଣିକି ଘରେ ପହଞ୍ଚାଯିବ। ତେବେ ଯଦି ଦେଖିବା, ଯୋଉ ନବବଧୂଙ୍କର ଯେଉଁଭଳି ଭାବେ ସନ୍ଦେହଜନକ ଯୋଉ ମୃତ୍ୟୁ ଘଟିଛି, ଏଇ ସନ୍ଦେହଜନକ ମୃତ୍ୟୁକୁ ଝିଅ ଘର ପରିବାର ଲୋକ, ତାଙ୍କ ବାପା ନିଜେ ଯାଇକି ପାଟପୁର ଥାନାରେ ଏତଲା ଦେଇଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଏବଂ ଯୋଉ ପୁଅ ଘର ରହିଛନ୍ତି, ପୁଅ ଘର ଯୋଉ ତାଙ୍କ ଶାଶୁ ଶ୍ୱଶୁର ରହିଛନ୍ତି, ଶ୍ୱଶୁର ମଧ୍ୟ ଆମକୁ ବୟାନ ଦେଇଛନ୍ତି, ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମ ବୋହୂ ଥିଲା ସେ ଝିଅ ଭଳି ଥିଲା ଏବଂ ସେ ଆମ ସହିତ ଭଲ ସମ୍ପର୍କ ଥିଲା। ଯେତେବେଳେ ରାତିରେ ଶୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହ୍ୟାଙ୍ଗିଂ ହେଇଛି ଏବଂ ତାର ମୃତ୍ୟୁ ଘଟିଛି। ପରେ ପୁଅ ଡାକିବା ପରେ ସେମାନେ ଯାଇକି ତାଙ୍କ ଝିଅ ଘରକୁ ସୂଚନା ଦେଇଥିଲେ। ବିଜୟଲକ୍ଷ୍ମୀ।
ଠିକ ଅଛି, କିନ୍ତୁ ଏ ଘଟଣାରେ ଏବେ ବି ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି, ତଦନ୍ତ ପରେ କ'ଣ ଖୁଲାସା ହେଉଛି ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାଳୁଚରଣ ନାହକ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।